ପବିତ୍ର ତୁଳସୀ ପୂଜନ ଦିବସ ଅବସରରେ ଏକ ସଚେତନତା ଶିବିର ସହିତ ତୁଳସୀ ବଗିଚା ନିର୍ମାଣ କରାଯାଇଥିଲା। ଟାଙ୍ଗୀ ବ୍ଲକ ଅଧୀନ କହ୍ନେଇପୁର ପଞ୍ଚାୟତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ତୁଳସୀ ବଗିଚା ଉଦ୍ଘାଟନ ମହାଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମାଜସେବୀ ତଥା ଯୁବ ସଂଗଠକ ହିମାଂଶୁ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି କ୍ଷୀରୋଦ ଚନ୍ଦ୍ର ବେଜ, ସଂଗଠନ ମୁଖ୍ୟ ପ୍ରତିଷ୍ଠାତା ସହ ସଂଯୋଜକ ସତ୍ୟଜିତ ଅଞ୍ଚଳ, ସାମ୍ବାଦିକ ମହେନ୍ଦ୍ର ବିଶ୍ୱାଳ, ଶଙ୍କର୍ଷଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତୁଳସୀ ପୂଜନ ପରିପ୍ରେକ୍ଷୀରେ ଘଣ୍ଟ ମୃଦଙ୍ଗର ତାଳେ ତାଳେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସହିତ ମା ବୃନ୍ଦାବତୀ ଓ ତୁଳସୀ ବୃକ୍ଷ ପୂଜା କରାଯାଇଥିଲା। ମନ୍ଦିର ପରିସରରେ ସ୍ୱାଭିମାନ ସେବା ସଂଗଠନ ପକ୍ଷରୁ ତୁଳସୀ ବୃକ୍ଷ ପୂଜନ ସହ ଏକ ତୁଳସୀ ବଗିଚା ନିର୍ମାଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କହ୍ନେଇପୁର ଗ୍ରାମ ପଞ୍ଚାୟତ ମହିଳା ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ମହାଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସ୍ୱାଭିମାନ ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିଥିଲେ। ପରିଶେଷରେ ସଂଗଠନରେ ନୂଆ ସଦସ୍ୟ ସଦସ୍ୟାମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ସଂଗଠନର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।